ମୋର କିନ୍ତୁ ଏ ବେବିଟା ଦରକାର। ବେବି ଲୋ ବେବି, ମୋ ସୁନା ବେବି, ବେବି ଲୋ ବେବି, ମୋ ସୁନା ବେବି।
ଅନଳ, ଅନଳ, ଏ ମାଇକେଲ ମତେ ମୁମ୍ବାଇ ନେଇଯିବା ପାଇଁ ଚାହୁଁଛି।
ଚାହୁଁଛି କଣ ବେ? ଟ୍ରେନ୍ ଟିକେଟ ହେଇଯାଇଛି, ଏସି ବଗିରେ, ଏସି ବଗିରେ କଲିକତା ଯିବା। କଲିକତାରେ କିଛି ଦିନ ରହିଲା ପରେ କଲିକତାରୁ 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 ଦିଲ୍ଲୀ, ଦିଲ୍ଲୀରୁ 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 ମୁମ୍ବାଇ, ମୁମ୍ବାଇରେ ତୋତେ ଜୁହୁ, ମ୍ୟାରିୟନ ଡ୍ରାଇଭ୍, ଅନ୍ଧେରି ୱେଷ୍ଟ, ମହାଲକ୍ଷ୍ମୀ ସବୁ ବୁଲେଇ ସାରିଲା ପରେ ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଉଡ଼ାଜାହାଜରେ ଦୁବାଇ।
ନା ଗୁଡ଼ା ଘୋଷି ପକେଇଛ କଣ ବେ? ଯୋଉଠୁ ଆସୁଛୁ ଚୁପଚାପ ସେଇଠୁ ପଳେଇ ଯା। ତାହେଲେ ମୋ ସ୍ତ୍ରୀକୁ ଛୁଇଁବା ଦୂରର କଥା।
କଣ କହିଲୁ ବେ? କଣ କହିଲୁ ବେ? ଅଞ୍ଜନା ତୋ ସ୍ତ୍ରୀ?
ହଁ, ମୋ ସ୍ତ୍ରୀ ସେ, ମୁଁ ତା ସ୍ୱାମୀ।
ତୁ ତା ସ୍ୱାମୀ? ତୁ ତା ସ୍ୱାମୀ?
ଶୁଭିଲାନି, ଶୁଭିଲାନି ତତେ?
ଆଚ୍ଛା, ସତ କହିଲୁ, ତୁ ଶଳାଟି ବାହା ହେଇଛୁ ନା ବାଡୁଅ ଅଛୁ? ଯଦି ତୁ ଅଞ୍ଜନାକୁ ବାହା ହେଇଛୁ, ଏବେ କହିଲୁ ତୋ ସ୍ତ୍ରୀ ଅଞ୍ଜନା କେତେ ମାସର ଗର୍ଭବତୀ? ତା ପେଟରେ ଥିବା ପିଲାଟା କେତେ ମାସର? ନାଇଁ, ତୁ କହିପାରିବୁନି, ମୁଁ କହୁଛି ଶୁଣବେ। ତୋ ସ୍ତ୍ରୀ ଅଞ୍ଜନା ଏବେ 3 ମାସର ଗର୍ଭବତୀ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥାଟା କ'ଣ ଜାଣିଛୁ? ତା ପେଟରେ ଥିବା ସେ ପିଲାର ବାପା ମୁଁ, ମାନେ ମାଇକେଲ ଫ୍ରମ୍ ମୁମ୍ବାଇ। ଏଇ ମୋ ଭଳିଆ ଦାଢ଼ି ନିଶ ରଖିକି ଜନ୍ମ ହବ ବେ। ଏବେ କହିପାରିବୁ ସେ ତୋ ସ୍ତ୍ରୀ ବୋଲି? କହିପାରିବୁ? କହିପାରିବୁ?
ଗଙ୍ଗାରେ ଯେତେ ପାପି ସ୍ନାନ କଲେ ବି ଗଙ୍ଗା ନଦୀ ଯୋଉ ପବିତ୍ରକୁ ସବୁବେଳେ ସେଇ ପବିତ୍ର।
ଗଙ୍ଗା ପବିତ୍ର? ତୋ ସ୍ତ୍ରୀ ମୋ ହୋଟେଲରେ ଦେହ ବେପାର କରୁଥିବା ଗୋଟେ ବେଶ୍ୟା।
କିନ୍ତୁ ସ୍ୱାମୀର ଟୋପାଏ ସିନ୍ଦୁର ଗୋଟେ ବେଶ୍ୟାକୁ ସତୀ ଅନୁସୟରେ ପରିଣତ କରିଦେବେ ଚିତା ମହାନ୍ତି?
ସେ ଅନେକ ଲୋକଙ୍କ ଦ୍ୱାରା ଧର୍ଷିତ ହେଇଯିବେ।
ମୋ ସ୍ୱାମୀ ତୋର ସ୍ପର୍ଶରେ ସେ ପୁଣି ପବିତ୍ର ହେଇଯାବେ।
ଅନଳ, ତୋର ଏତେ ଅହଙ୍କାର, ଏତେ ଗର୍ବ ତୋର। ଅନଳ, ତୁ ଭୁଲି ଯାଉଛୁ, ତୁ ଭୁଲି ଯାଉଛୁ, ତୁ ଅପରେସନ ନହେଲେ ମରିଯିବୁ।
ଭୁଲ କହିଲ ଅପା, ମୋ ସ୍ୱାମୀ କେବେ ହେଲେ ବି ମରିବେନି, କାହିଁକିନା ମୋ ଆୟୁଷ ମୁଁ ତାଙ୍କୁ ଉଧାର ଦେଇଛି।
ଆମଠାରୁ ଟଙ୍କା ନ ନେଲେ ଅପରେସନ ହବନି। ଡାକ୍ତରଙ୍କ କହିବା ଅନୁସାରେ 8 ଦିନ ଭିତରେ ତୋ ସ୍ୱାମୀର ଅପରେସନ ନହେଲେ ତୋ ସ୍ୱାମୀ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ବାସ ଥିଲେ ତ ତୋ ବଇଁଶୀ ବାଜିବ।
ତମର ଯାହା ଇଚ୍ଛା ତମେ ସେଇଆ କରିପାର। ମୁଁ ଆଉ ତମମାନଙ୍କ କଥା ନାଚିପାରିବିନି, ବରଂ ମୁଁ ମଶାଣି ଯିବାକୁ ରାଜି।
ମୁଁ କିନ୍ତୁ ମୁମ୍ବାଇ ଯିବା ପାଇଁ ରାଜି।
ବାସ୍।
ଅଞ୍ଜନା, ତମର ମୁମ୍ବାଇ ଯିବାଟା କଣ ନିହାତି ଦରକାର?
ମୋର ତମେ ଦରକାର ଅନଳ।
ତା ବୋଲି ତମେ ସେଠି ବେଶ୍ୟାବୃତ୍ତି କରିବ?
ମୋ ଶଙ୍ଖା ସିନ୍ଦୁର ଅପେକ୍ଷା ମୋ ସ୍ୱାମୀର ଜୀବନ ମୋ ପାଇଁ ବହୁତ ମୂଲ୍ୟବାନ।
କିନ୍ତୁ ମୁଁ ପିନ୍ଧେଇଥିବା ଶଙ୍ଖା ସିନ୍ଦୁରର ମୂଲ୍ୟ କଣ କିଛି ବି ନାହିଁ?
ମୂଳ ଥିଲେ ତ ଫୁଲ ଫୁଟିବ, ମୂଳ ନଥିଲେ ଫୁଲ କୋଉଠୁ ଆସିବ ଅନଳ?
ଠିକ ଅଛି, ଯାହା ତମ ଇଚ୍ଛା, ଯୁଆଡ଼େ ଇଚ୍ଛା ସିଆଡ଼େ ଚାଲିଯାଅ, ଯାହା ସହିତ ଇଚ୍ଛା ଚାଲିଯାଅ, ଯାଅ। ମୁଁ ତମର କିଏ? ଯାଅ, ଆରେ ଚାଲିଯାଅ ତମେ, ଯାଅ, ଯାଅ, ଯାଅ।
Good, good. What a nice girl. A for apple, apple, B for banana, C for couple, couple. ଚାଲ ହବ ଟିକେ ଡାନା।
ଏ ଡାନା, ମୋ କଥା ଶୁଣ, ମୁଁ ଗାଡ଼ି ଷ୍ଟାର୍ଟ କରୁଛି, ଟୋକିକି ନେଇକି ଆସ।
My dear Anjana darling, ଚାଲ ଯିବା ମୁମ୍ବାଇ, ମୁମ୍ବାଇରେ।
ଚୁପ୍ ଯାଅ, ଚୁପ୍, ଚୁପଚାପ ଯାଅ, ଚୁପଚାପ ଯାଅ, ଜାଳି ଦେବି ନହେଲେ। ଅଞ୍ଜନା, ତମ ଉପରେ ନିଷ୍ପତ୍ତି।
ଅନଳ,
ତମେ ବାବୁଙ୍କ ସହିତ ମୁମ୍ବାଇ ଯିବ ନା ତମ ସ୍ୱାମୀର ଜଳନ୍ତା ଦେହକୁ ଦେଖିବ?
ଅନଳ, ମୋ କଥା ଥରେ ଶୁଣ।
ଅଞ୍ଜନା ଡାର୍ଲିଂ, ଏଇଟା ମିଛୁଆ ରାଧୁଆ ନାଟକ ଦେଖିଛି, ରୋଲ କରୁଛି, ଜମା କିଛି କରିବନି। ଚାଲ ଆମେ ଯିବା।
ସାଲା ପାଦ ଉଠେଇବୁ ତ ସେଟା ମୋ ଦେହରେ ମୁଁ ନିଆଁ ଲଗେଇଦେବି।
ଏ କହୁଛୁ କଣ ଭାଇ? ନିଆଁ ଲଗେଇକି ଦେଖ, ନିଆଁ ଲଗେଇକି ଦେଖା। ଏଇଟା ରୋଲ କରୁଛି।
ଅଞ୍ଜନା, ତମ ଉପରେ ନିଷ୍ପତ୍ତି। ତମେ ବାବୁଙ୍କ ସହିତ ମୁମ୍ବାଇ ଯିବ ନା ତମ ସ୍ୱାମୀର ଜଳନ୍ତା ଦେହକୁ ଦେଖିବ? କୁହ, ତମେ କଣ ଚାହୁଁଛ?
ଅଞ୍ଜନା ଡାର୍ଲିଂ, ଚାଲ, ଆମର ଲେଟ୍ ଭାଇ।
ତମ ଉପରେ ନିଷ୍ପତ୍ତି ଅଞ୍ଜନା, ତମ ଉପରେ ନିଷ୍ପତ୍ତି।
ଚୁପଚାପ ସେଇଠି ଠିଆ ହୋ।
ଆଉ ପାଦେ ଆଗେଇବାକୁ ଚେଷ୍ଟା କରିବୁ ତ
ଜାଳି ଦବୁ ଶଳା।
ତୋ ଦେହରେ ମୁଁ ନିଆଁ ଲଗାଇଦେବି। ଚାଲ ଅନଳ।
ରୁମରୁ ସିନା ଚାଲିଗଲ, ହୋଟେଲ ଗେଟ୍ ଦେଇ ବାହାରକୁ ଯାଇପାରିଲେ ତ? ଏ ବାଉନ, ଏ ସୁକୁଟା, ମାର ବେ, ଅବେ ମାର ବେ। ଆବେ ଶଳା, ମଦ ମଟନ ଚିକେନ ଖୁଆଇଦେଲି ଏଇଥିପାଇଁ, ଭଲରେ ମାର ବେ।
ଏ ମାଇକେଲ
ଫ୍ରମ୍ ମୁମ୍ବାଇ।
ବହୁତ
କଣ ବେଶୀ ଫଡ଼ଫଡ଼ ହଉଛୁ? ଏବେ କଣ ହବ ବେ?
ବହୁତ ପସ୍ତେଇବୁ, ବହୁତ ପସ୍ତେଇବୁ ତୁ। ଓଡ଼ିଶା ମାଡ଼ ଖାଇନୁ ପୁଅ, ବହୁତ।
ମୋ ସାଙ୍ଗରେ ଡବଲ କ୍ରସ୍। ଏବେ ତ ଗେମ୍ଟା ଷ୍ଟାର୍ଟ ହେଲା। ଆଗେ ଆଗେ ହୋତା ହେ, ତୁ ଖାଲି ଥେକ୍। ଏ ଶୁଣ ଭାଇ, ଏଇ ଦିଟାର ହାତ ଗୋଡ଼ ବାନ୍ଧି ଏଇ ରୁମରେ ପକେଇ ଦିଅ।
ଠିକ ଅଛି।
ଆଉ ବାହାରୁ ଡୋରଟା ଲକ୍ କରିଦିଅ। ଦିନ ଯାଇ ସଞ୍ଜ ହେଲେ ଏଇ ଦିଟାକୁ ହୋଟେଲ ବାହାରକୁ ନେବାକୁ ସୁବିଧା ହବ।
କେଲ
ଫ୍ରମ୍ ମୁମ୍ବାଇ। ଏଇ ଶୁଣ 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 ଭାଇ, ଶୁଣ ଶୁଣ ଭାଇ, ଶୁଣ।
ଲଗେଇଛୁ ତୁ। ଲଗେଇଛୁ
ଏଇ ଶୁଣ ଶୁଣ ଶୁଣ, ଯାହା କହୁଛି ଶୁଣ ଭାଇ। ତୋ ସ୍ତ୍ରୀ ଅଞ୍ଜନାକୁ ମୁମ୍ବାଇ ନେବି, ମୁମ୍ବାଇରେ ସେଠି ତା ସହିତ ଟିକେ ଟାନାନା ହେବି, ତାପରେ ଦୁବାଇରେ ସକିଲ ପାଖରେ ବିକିଦେବି। ଆଉ ତତେ ଶଳାଟି ଏଇ ହାତ ଗୋଡ଼ ବନ୍ଧା ଅବସ୍ଥାରେ କଟକ ଜୋବ୍ରା ନିକଟରେ ବା ଏ ଜୋବ୍ରା ନିକଟ ପିଲାର ଉପରେ ଛିଡ଼ା କରିବି, ତାପରେ ମହାନଦୀ ତଳକୁ ଠେଲିଦେବି। ତୁ ତ ସେଇ ମହାନଦୀର ଅକାତ ଅକାତ ପାଣି ଭିତରେ। What is this? This is ମାୟା ରେ ମାୟା।
ହାତ ଖୋଲିକି ଦେଖ।
ଏ ସୁକୁଟା, ତୁ ନାଚନି, ତୋ ସ୍ୱାସ୍ଥ୍ୟ ଭଲ ନାହିଁ। ଆମେ ଦି ଜଣ ନାଚିବୁ, ତୁ ନାଚିବୁ ନାହିଁ?
ଠିକ ଅଛି।
ଚାଲ ନାଚ। What is this? This is ମାୟା ରେ ଭାଇ। ସ୍ୱାସ୍ଥ୍ୟ ଭଲ ନାହିଁ, ମନା କଲା ପରେ ବି ନାଚୁଛୁ। ନାଚ ପାଉନ।
ହଁ।
What is this? This is ମାୟା ରେ ମାୟା। What is this?
ମାରନି।
ଆଉନ ମାଇକେଲ, ଏମିତି ଟୋକା ଆଣିଛୁ ହାରାମି।